ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସୋୟା ବଡ଼ି ତରକାରୀ, ସିଏ ବି ପୁରା ସହଜ ଉପାୟରେ ଆଉ ଛେଚା ମସଲା ବ୍ୟବହାର କରି। ଏବେ ଆମେ କଡ଼େଇରେ 3ରୁ 4 ଚାମଚ ତେଲ ପକାଇ ଦେବା। ତେଲ ପକାଇ ସାରିଲା ପରେ ସେଥିରେ ଆମେ କାଟିଥିବା ଆଳୁକୁ ପକାଇ ଭଲସେ ଭାଜି ନେବା। ଆଳୁ ଦେହରେ ମୁଁ ଅଳ୍ପ ମାତ୍ରାରେ କିଛି ଏବେ କ'ଣ କରିବି ନା ଲୁଣ ପକାଇ ଦେବି। ଲୁଣ ପକାଇଲେ କ'ଣ ହେବ, ଆଳୁଟି ଆମର ଭଲସେ ଭାଜି ହେଇଯିବ ଆଉ ଜଲ୍ଦି ମଧ୍ୟ ହେବ। ଦେଖନ୍ତୁ, ମୋର ଆଳୁ ଭାଜି ହେଇ ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆଳୁଟି ଭାଜି ହେଇଯିବ। ସେଇ ସମୟରେ ଆମେ କ'ଣ କରିବା ନା ଅଦା ରସୁଣକୁ ଭଲସେ ଛେଚିଦେବା। ଅଦା ରସୁଣଟି ଭଲସେ ଛେଚି ହେଲେ ଆମ ଗ୍ରେଭି ଭଲ ହେବ। ଦେଖିନେବା ଆମର ଆଳୁ ହେଲା କି ନାହିଁ। ଏବେ ଆମର ଆଳୁ ହେଇଯାଇଛି, ତ ଆଳୁକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଳୁ କାଢ଼ି ସାରିଲା ପରେ ଆମେ ସେଇ କଡ଼େଇରେ ଏବେ କ'ଣ କରିବା ନା ଆମର ଯେଉଁ ସୋୟା ବଡ଼ିକି ଆମେ ସିଝେଇକି ରଖିଥିଲେ ତାକୁ ଭାଜି ନେବା। ସେଥିରେ ଆମେ କିଛି ଲୁଣ ପକାଇକି ଏବେ ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇକି ତାକୁ କିଛି ସମୟ ପାଇଁ ଭାଜିବା। ଯେତେବେଳେ ତା କଲର୍ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଟିକେ ଭାଜି ନେବା। ସୋୟାବିନ୍ଟାକୁ ନ ଭାଜିଲେ ଆମର ତରକାରୀର ଟେଷ୍ଟ ବି ଭଲ ଆସିବନି। ଦେଖନ୍ତୁ, ମୁଁ ମୋ ସୋୟାବିନ୍କୁ ଭାଜି ନେଲି। କିଛି ଲୋକ ଆକୁ ସୋୟାବିନ୍ କୁହନ୍ତି, କିଛି ଲୋକ ସୋୟା ବଢ଼ି କୁହନ୍ତି, ଆମ ଘରେ ଆକୁ ମିଲ୍କ ମେକର୍ କୁହନ୍ତି। ତ ଏବେ ଦେଖନ୍ତୁ, ଆମର ସୋୟା ବଢ଼ି ଭାଜି ହେଇଗଲାଣି। ଏବେ ଆମେ ସୋୟା ବଢ଼ିକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏବେ ସୋୟା ବଢ଼ିକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆମର ସୋୟା ବଢ଼ିଟି ଦେଖନ୍ତୁ କେମିତି ବଢ଼ିଆ ସେ ଭାଜି ଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ କଡ଼େଇରେ ଆମେ 3ରୁ 4 ଚାମଚ ତେଲ ନେବା। ସେଥିରେ ଏବେ କ'ଣ କରିବା, ଆମର ଗୋଟା ମସଲା ପକାଇବା। ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି। ଆପଣ ଲବଙ୍ଗ ପକାଇ ପାରିବେ। ଲବଙ୍ଗ ମୋର ସରିଯାଇଥିଲା ତ ମୁଁ ପକାଇନି। ତାପରେ ଏବେ ଆମେ କିଛି ଅଧ ଚାମଚ ଚିନି ପକାଇଦେବା। ଚିନି ପକାଇଦେବା। ଦେଖନ୍ତୁ, ଆମର ଚିନି କଲର୍ ବି ପଳେଇ ଆସିଲାଣି, ନାଲି ହେଇଗଲାଣି। ସେଥିରେ ଆମେ କାଟିଥିବା ପିଆଜକୁ ପକାଇଦେବା। ମୁଁ ଏଠି ଗୋଟିଏ ପିଆଜ କାଟିଛି। ଗୋଟିଏ ପିଆଜକୁ ଚୁନେଇ କରି କାଟି ନେଇଛି। ଏବେ ଆମେ ପିଆଜଟିକୁ ଭଲସେ ଭାଜି ନେବା। ମୁଁ ଏବେ ସେଥିରେ ଅଳ୍ପ ମାତ୍ରାକେ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ପିଆଜଟି ଆମର ଶୀଘ୍ର ହେଇଯିବ। ଆମର ଦେଖନ୍ତୁ, ପିଆଜ ଭଲସେ ଟିକେ ଭାଜି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭାଜି ହେବ। ଅଳ୍ପ ସମୟ ଭାଜି ହେଇସାରିଲା ପରେ ଆମେ ସେଥିରେ ଅଦା ରସୁଣ ଛେଚା ପକାଇବା। ଦେଖନ୍ତୁ, ଆମର ପିଆଜର ରଙ୍ଗ ଚେଞ୍ଜ ହେଇଗଲାଣି। ଏବେ ଆମର ପିଆଜଟି ଅଲମୋଷ୍ଟ ହେଇଗଲାଣି। ସେଥିରେ ଏବେ ଆମେ କ'ଣ କରିବା ନା ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ ତାକୁ ଏବେ ଆମେ ପକାଇ ଦେବା। ଦେଖନ୍ତୁ, ମୁଁ ମୋର ଅଦା ରସୁଣ ଛେଚା ନେଇ ଆସିଲି। ଏବେ ପକାଇକି ତାକୁ ଭଲ ଭାବରେ କଷି ନେବା। ଅଦା ରସୁଣ ଛେଚା ମସଲା ବେଶୀ ସମୟ ବି ଲାଗେନି, ଅଳ୍ପ ସମୟ ମଧ୍ୟରେ ହେଇଯିବ। ଯେଉଁ ପିଲାମାନେ ହଷ୍ଟେଲରେ ରୁହନ୍ତି କି ଏକୁଟିଆ ରୁହନ୍ତି, ଆରାମସେ କରିପାରିବେ। ଦେଖନ୍ତୁ, ମୋର ମସଲାଟି ଏବେ କଷି ହେଇ ଆସିଲାଣି।
ଆଉ ଅଳ୍ପ ସମୟ ଭିତରେ ମସଲାଟି ମୋର କଷି ହେଇଯିବ। ଏବେ ସେଥିରେ ମୁଁ ଟମାଟୋ ପକାଇ ଦେବି। ଟମାଟୋ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଟିକେ ଲୁଣ ପକାଇବି। ଲୁଣ ପକାଇଲେ ଟମାଟୋଟି ଆମର ଜଲ୍ଦି ହେଇଯିବ ଆଉ ଭଲସେ ମସଲାରେ ମିଶିଯିବ। ଏବେ ଟମାଟୋଟାକୁ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ଦାବି ଦେବା। ଦେଖନ୍ତୁ, ମୁଁ କେମିତି ଟିକେ ଟିକେ ଦାବି ଦେଉଛି। ଦାବିକି ଭଲସେ ମସଲା ସହିତ ମିଶାଇ ଦେବା। ଟମାଟୋ ମିଶିଗଲାଣି। ଏବେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଏଥିରେ ରାଗ ଲଙ୍କା ଗୁଣ୍ଡ 1.5 ଚାମଚ ପକାଇଛି, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଟିକେ ପାଣି। ଟିକେ ପାଣି ପକାଇଦେଲେ ଆମର ଗୁଣ୍ଡ ମସଲାଟି ଆଉ କଡ଼େଇରେ ଲାଗିବନି କି ପୋଡ଼ିଯିବନି। ପୋଡ଼ିଗଲେ ଆମର ତରକାରୀର ଟେଷ୍ଟଟା ଚେଞ୍ଜ ହେଇଯିବ। ସେଥିପାଇଁ ଗୁଣ୍ଡ ମସଲା ପରେ ଟିକେ ପାଣି ପକାଇଦେବେ। ଦେଖନ୍ତୁ, ମୋର ମସଲାଟି ଏବେ ଏମିତି ହେଇଗଲାଣି। ଆଉ ଟିକେ ସମୟ ପରେ ମସଲାଟି ମୋର ହେଇଯିବ। ଆପଣ ମଝିରେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବେ। ମଝିରେ ମଝିରେ ଟିକେ ପାଣି ଦେଇ ଦେଉଥିବେ ମସଲାରେ। ମସଲା ପାଣି ଦେଇଦେଲେ ଆଉ କଡ଼େଇରେ ଲାଗିବନି କି ମସଲା କଡ଼ା ଲାଗିବନି, କଲର୍ ବି ଭଲ ଆସିବ ତରକାରୀର। ମୋର ମସଲା କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ସୋୟାବିନ୍ ଆଳୁ ରଖିଥିଲେ ଭାଜିକି, ସେ ସୋୟାବିନ୍ ଆଳୁକୁ ଆମେ ପକାଇଦେବା। ସୋୟାବିନ୍ ଆଳୁ ପଡ଼ି ସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ କେମିତି ମିଶାଉଛି। ଭଲସେ ମିଶାଇ ଦେବେ, ଯେମିତି ମସଲା, ସବୁ ମସଲା, ଲୁଣ, ସୋୟାବିନ୍ ଭଲସେ ସୋୟାବିନ୍ ସହିତ ମିଶିଯିବ। ତ ଏମିତି କରି 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲାଟି ଭଲସେ ମିଶିଯାଇଛି ସୋୟାବିନ୍ ସହିତ। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଆପଣଙ୍କର କେତେ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ମୁଁ ଜୁକୁଜୁକିଆ ରଖିବି ତ ଅଳ୍ପ ପାଣି ଦେଇଛି। ଏବେ ଆମେ ତାକୁ ପାଣି ଦେଇକି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଆମର ଆଳୁ ସିଝିଗଲାଣି। ଏବେ ଦେଖନ୍ତୁ, ମୋର ତରକାରୀ ବି ହେଇଯିବା ଉପରେ। ସେଥିରେ ଆମେ ଅଳ୍ପ ମାତ୍ରାରେ ଗରମ ମସଲା ପକାଇ ଦେବା। ଗରମ ମସଲା ପକାଇଲେ ତରକାରୀର ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ଆଉ ଧନିଆ ପତ୍ର ଟିକେ ଉପରେ ପକାଇ ଦେବା। ଧନିଆ ପତ୍ର ପକାଇଦେଲି। ମୋର ଏବେ ତରକାରୀ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ତରକାରୀଟା, ଆପଣମାନେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ମୋ ତରକାରୀ କଲର୍ କେମିତି ଆସିଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ କରିବା ପାଇଁ। ଆଉ ବହୁତ ସିମ୍ପଲ୍ ବି ତରକାରୀଟା କରିବା। Thank you.